କେମିତି ଅଛ ତମମାନେ?
ଆଜ୍ଞା, ଭଲ ଅଛି।
ହଁ, ଭୋଟଟା କିନ୍ତୁ ଠିକ ଠାକ ଭାବରେ ଦେବ, ବୁଝିଲ?
ଆଜ୍ଞା। ଆଜ୍ଞା।
ଆଜ୍ଞା, ଏପଟେ ଆସନ୍ତୁ।
ଓକେ, ଆସୁଛୁ। ହଁ,
ଆଜ୍ଞା।
ଏଇପଟେ, ଏଇପଟେ, ଏଇପଟେ।
ଯା ହଉ, ଲୋକମାନଙ୍କ ତ ଇଚ୍ଛା ଅଛି।
ଆଜ୍ଞା।
ସଲାମ ଏମପି ସାହେବ। ୱାଲେକୁମ ସଲାମ। ଏମପି ତ ଏଯାଏ ମୁଁ ହେଇନି।
ହଜମ ଅଲି,
ଆଜ୍ଞା ଭାଇଜାନ।
ଆମେ ତ ବେଶୀ କିଛି ଚାହିଁନୁ ନା।
ଭାଇଜାନ, ଏଇଟା ଦରକାର ଥିଲା।
ଏଇ ଆତ୍ମାଟା ଚନ୍ଦ୍ର ପୃଷ୍ଠରେ ପୁରା ଚାନ୍ଦିନୀ ଭଳିଆ ଦେଖାଯିବ। ଆମକୁ ତମେ କ୍ଷମା କରିଦିଅ।
ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲ ଅଲ୍ଲାହ। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲ ଅଲ୍ଲାହ। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲ ଅଲ୍ଲାହ।
ତୋ ମା ତତେ ଜନ୍ମ ଦେଇ ମୋ ହାତରେ ଟେକି ଦେଇ ସେ ଚାଲିଗଲା। ତୋ ମାକୁ ମିଛରେ ଫସେଇ ସେମାନେ ତାକୁ ମାରି ଦେଇଥିଲେ। ଆଉ ସେଇ ଦିନଠାରୁ ମୁଁ ତତେ କୋଳେଇ କାଖେଇ ଏଡ଼େ ବଡ଼ କରିଛି। ତୁ ଏତେ ବଡ଼ ପିଲା ହେଲୁଣି, ଖାଲି ବାକି ଅଛି ତୋ ବାହାଘର ଦେଖିବାକୁ। ତାପରେ ମୁଁ ଏ ସଂସାର ଛାଡ଼ି ଚାଲିଯିବି। ତୁ ଜମା ଚିନ୍ତା କରନି ରେ ବାବା, ତୋ ମାର ଶୂନ୍ୟ ସ୍ଥାନଟା ମୁଁ ପୂରଣ କରିବି।
ବାବାଜାନ, କଲ୍ ରେକର୍ଡଟା ଏବେ ଟିକେ ଶୁଣି ନିଅନ୍ତୁ।
ଖାଲି ସୁଲତାନପୁର ମୁଁ ଏମପି ହେଇଯାଏ, ଏଇ ସୁଲତାନପୁରରେ ଆଉ କୌଣସି ବର୍ଡର ବି ରହିବନି। ଆଉ ଏ ସୁଲତାନପୁରରେ ଚାଲିବ ନିଶା କାରବାର, ଚୋରା ଚାଲାଣ ଆଉ ଗୁଣ୍ଡା ଗର୍ଦି। ଆଉ ଏ ସୁଲତାନପୁରରେ ସବୁଆଡ଼େ ଖାଲି ବ୍ୟାପିଯିବ ଚୋରା ଚାଲାଣ। ଆଉ ଏ ସୁଲତାନପୁରଟା ହେଇଯିବ ସିଙ୍ଗାପୁର। ଆଉ ସେ ସିଙ୍ଗାପୁର ରାଜା ହେବି ମୁଁ, ଆଉ ତମେ ରାଣୀ।
ବାବାଜାନ, ଏଇଟା ସିନା ଆମେ ଡିଲେଟ୍ କରିଦେଇପାରିବା, କିନ୍ତୁ ଜୁମରୁଦ୍ଦିନ ସାର୍ଙ୍କୁ ମର୍ଡର କରିବାଟା ବହୁତ ବଡ଼ ଭୁଲ ହେଇଗଲା ସାର୍। ଆଉ ସେଇଟା ଭାଇଙ୍କର ବହୁତ ବଡ଼ ଭୁଲ ହେଇଗଲା। ହାଇକମାଣ୍ଡ ତାଙ୍କ ଲବି ହିସାବରେ ନୋମିନେସନ୍ ଦେଉଛନ୍ତି, ଆପଣ କଥାଟା ବୁଝିପାରୁଥିବେ। ଆଚ୍ଛା, ଆପଣ ନିଜେ କୁହନ୍ତୁ ବାବାଜାନ, ଆପଣଙ୍କ ପରିଚୟ ଛଡ଼ା କ'ଣ ପରିଚୟ ଅଛି ହାଇଦର ଭାଇର? ରାଜନୀତିର କିଛି ଫିଲ୍ଡ ଅଛି ତାଙ୍କର? କିଛି ଗ୍ରହଣଯୋଗ୍ୟତା? କେହି ଜଣାଶୁଣା ଅଛନ୍ତି? ନିର୍ବାଚନରେ ଟଙ୍କା ପଇସା ଆଉ କ୍ଷମତା ବି ଜରୁରୀ ନଥାଏ। ନୋମିନେସନଟା ସିନା ଆମେ ଦାଖଲ କରିଦେବା, କିନ୍ତୁ ଜିତିବାର ଅଛି, ପବ୍ଲିକ ଭୋଟ ଦେବାର ଅଛି, ବୁଝିପାରୁଛନ୍ତି ତ? ସେୟା ନା ବାବାଜାନ? ମନ୍ତ୍ରୀ ସାର୍ ମନ ପ୍ରାଣ ଦେଇକି ଲୋକମାନଙ୍କୁ ଭଲ ପାଉଥିଲେ, ତାଙ୍କର ସେବା କରୁଥିଲେ। ଏମିତି ଯଦି କରିବେ ତାହେଲେ ହାଇଦର ଭାଇ ଜାଗାରେ ଆଉ କିଏ ବି ନିର୍ବାଚନରେ ଛିଡ଼ା ହେବ। ଜମରୁଦ୍ଦିନ ସାର୍ଙ୍କର ଜାଗାରେ ଯିଏ ବି ଆସିବ ତାକୁ ଲୋକ ସପୋର୍ଟ କରିବେ। ଅନ୍ତତଃ ଆପଣ ପବ୍ଲିକକୁ ଟିକେ ଦେଖନ୍ତୁ। ଏମିତିକି ସ୍ୱତନ୍ତ୍ର ପକ୍ଷରେ ଦେଖିଲେ ହାଇଦର ନିର୍ବାଚନ ଲଢ଼ିବା କଥା ନୁହେଁ।
ଏ କାକୁ, ମୁଣ୍ଡ ଠିକ ଅଛି ତ? କଣ କହୁଥିଲ ମତେ? ନିଜ ଲୋକ ହେଇକି ପଛରୁ ଛୁରୀ ମାରୁଛ।
ହେ କଳନ୍ଦର।
ପିଏସ୍ ସାହେବ, ବାବୁଜୀଙ୍କୁ ମୋର ସଲାମ ଜଣେଇଦବ ଆଉ ତାଙ୍କୁ କହିବ ଯେ ତାଙ୍କର ସିଦ୍ଧାନ୍ତ ଉପରେ ମୋର ପୂର୍ଣ୍ଣ ସମର୍ଥନ ରହିଛି। ଆଗାମୀ ନିର୍ବାଚନରେ ହାଇଦର ଲଢ଼ିବନି।
ମୁଁ ଜାଣିଛି ବାବାଜାନ, ଆପଣ ଏବେ ସେଇଟା କରିବେ ଯୋଉଟା ଏଇ ମୁହୂର୍ତ୍ତରେ ଠିକ୍। ମୁଁ ତାହେଲେ ଆସୁଛି ବାବାଜାନ।
ଏଇଟା ଆପଣ କଣ କଲେ? କଣ ଭୁଲ ଥିଲା ମୋର? ମୁଁ ମୋର ଅଧିକାର ପାଇଁ, ନିଜ ଭବିଷ୍ୟତର ସୁରକ୍ଷା ପାଇଁ, ନିଜ ପାଇଁ ଚିନ୍ତା କଲି, କଣ ଭୁଲ କଲି? ଏ ଘରେ କଣ ମୋର କଥା କହିବାର କିଛି ଅଧିକାର ନାହିଁ? ମୁଁ 100 ଥର ଚିଲ୍ଲେଇକି କହିବି ମୁଁ ହଉଛି ଆପଣଙ୍କର ପୁଅ। ଆପଣ ମୋର କଣ ଅବସ୍ଥା କରିଲେ? ସକାଳେ ନାହିଁ ରାତି ନାହିଁ, ମୁଁ ସବୁବେଳେ ଆପଣଙ୍କ ସେବାରେ ରହିଲି। କଣ ଦେଲେ ତା ବଦଳରେ ଆଜି ମତେ ମୁଁ କଣ ପାଇଲି? ଏଇ ଦିନକୁ ଦେଖିବାର ଥିଲା ମତେ ଆଜି, ଏଇ ଦିନକୁ।
ଏ ହସନ ଅଲି, ତୋର ସିଏ କେମିତି ଅଛି? ହୁଁ?
ନିଅ।
Thank you. କିଛି ଭାବିଲ?
କୋଉ କଥା ବିଷୟରେ?
ଖୁନିର ତଦନ୍ତ ତ ଚାଲିଛି, ନିର୍ବାଚନ ଆଉ ବେଶୀ ଦିନ ନାହିଁ।
ନିର୍ବାଚନ? ନିର୍ବାଚନ ସହ କେସ୍ର ସମ୍ପର୍କ କ'ଣ?
ବାପାଙ୍କ ଜାଗାରେ ହାଇକମାଣ୍ଡ ନିଶ୍ଚୟ ତମକୁ ମନୋନୀତ କରିବେ।
ମତେ? ମତେ କାହିଁକି?
ଆପଣ ଯାଆନ୍ତୁ, ଆପଣ ଏବେ ଆମ ଘରୁ ଯାଆନ୍ତୁ।
ମା, ମା, ଟିକେ ଚୁପ୍ ହେଇଯାଅ ମା।
ଯାଉଛନ୍ତି ନା ନାହିଁ? ମୋ ସ୍ୱାମୀ ମରିବାର ଗୋଟେ ସପ୍ତାହ ବି ହେଇନି, ମୋ ଝିଅର ଅବସ୍ଥା ଦେଖି ଆପଣ ପୁଣି କହୁଛନ୍ତି ଇଲେକ୍ସନରେ ଠିଆ ହେବାକୁ।
ମା, ମା, ଶାନ୍ତ ହେଇଯାଅ ପ୍ଲିଜ୍। ପ୍ଲିଜ୍ ମା, ବସିଯାଅ ପ୍ଲିଜ୍।
ଆପଣ ଚାଲି ଯାଆନ୍ତୁ,
ମା, ମୋ କଥା ଶୁଣ ପ୍ଲିଜ୍।
ଚାଲି ଯାଆନ୍ତୁ।
ମା, ମୋ କଥା ଶୁଣ।
ମୁଁ ତମର ମନର ଅବସ୍ଥାଟା ବୁଝିପାରୁଛି। ଜୋମି ସାର୍ ସାରା ଜୀବନ ଯେଉଁ ସତ୍ୟତାର ପଥରେ ଚାଲିଥିଲେ, ଗୋଟେ ମଣିଷ ପୁଣିଆର କାମ କରୁଥିଲେ, ତାଙ୍କର ସଂଗ୍ରାମ ପରିଶ୍ରମ କ'ଣ ଏମିତି ଏଇ ଭାବରେ ଶେଷ ହେଇଯିବ?
ସେମାନେ ମୋ ବାବାଙ୍କୁ ବଞ୍ଚିବାକୁ ଦେଲେନି, ଆପଣ କ'ଣ ଲାଗୁଛି ସେମାନେ ମତେ ବଞ୍ଚିବାକୁ ଦେବେ?
ଏଇ ସୁଲତାନପୁରରେ ଅନ୍ୟାୟ ବିରୁଦ୍ଧରେ ଲଢ଼ି କରି ମୁଁ ମୋ ସ୍ତ୍ରୀକୁ ବି ହରେଇ ଦେଇଛି। ଜୋମି ସାର୍ଙ୍କ ଭଳି ମଣିଷ, ଜଣେ ସଚୋଟ ଆଉ ଆଦର୍ଶବାନ ମଣିଷଙ୍କୁ ଆମ ଭଳି ଦାୟିତ୍ୱବାନ ପୋଲିସ ଅଫିସର ବି ତାଙ୍କୁ ସାହାଯ୍ୟ କରିପାରିଲାନି। କିନ୍ତୁ ଆଜି ମୁଁ ଏଠି ଶପଥ କରି କହୁଛି ଯେ ଆଜି ପରଠାରୁ ଆଉ ଟିକିଏ ହେଲେ ବି କ୍ରାଇମ୍ ତମେ ଜମା ଦେଖିପାରିବନି।
ଅସଲାମ ୱାଲେକୁମ ସମସ୍ତଙ୍କୁ। ଆପଣମାନେ ସମସ୍ତେ ମୋ ବାପାଙ୍କୁ ଯେଉଁ ଶ୍ରଦ୍ଧା, ସମ୍ମାନ ଆଉ ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ସାରା ଜୀବନ ଆପଣଙ୍କ ଆଗରେ ମୋ ମଥା ନୁଆଇଁକି ରଖିବି। ମୁଁ ଆଜି ଏଇଠି ଛିଡ଼ା ହେଇଛି ଆଉ ଆପଣ ସମସ୍ତଙ୍କୁ ମୁଁ କଥା ଦଉଛି, ମୋ ବାବା ଜମିରୁଦ୍ଦିନ ସାହେବ ଯୋଉ ସଂଗ୍ରାମ, ଯୋଉ ସ୍ୱପ୍ନ, ଯୋଉ ସତ୍ୟ ପଥରେ ସେ ଥିଲେ, ମୁଁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ସେଇ ପଥରେ ରହିବି। ମତେ ଆପଣ ସମସ୍ତଙ୍କର ସପୋର୍ଟ ଦରକାର। ମୋ ପାଇଁ ପ୍ରାର୍ଥନା କରିବେ। ମୁଁ ମୋର ବାବାଙ୍କର ସ୍ୱପ୍ନ ଆଉ ସଂଗ୍ରାମ କିଛି ବି ବୃଥା ହବାକୁ ଦେଇପାରିବିନି। କଣ ଆପଣମାନେ ମତେ ସବୁ ସପୋର୍ଟ କରିବେ ନା?
ଆମେ ଆପଣଙ୍କ ସହିତ ଅଛୁ।
ସପୋର୍ଟ କରିବୁ।
ଆମର ନେତ୍ରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅସନ,
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ରାତି ଥିଲା।
ମତେ ମୋ ଅଧିକାର ଦବନି ନା? ସ୍ୱାମୀଠୁ ସୁଖ ଚାହିଁଲେ କ'ଣ ଭୁଲ?
ଆରେ କଣ କହୁଛୁ? ମଧୁର ମିଳନ ଏସବୁ ଭାଗ୍ୟରେ ଥିଲେ ମିଳିଥାଏ।
ମା। ଜହ୍ନ ମାମୁଁ ସରଗ ଶଶୀ, ମୋ ଧନକୁ ମତେ ଫେରେଇ ଦିଅ।